ମୁଇଁ ହର୍ଷ ବେହେରା, ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲା ନାଇଁ। ଏଇଠୁ ନିରୋଲାର ଫଟିକ ନ୍ୟୁଜ୍ ପାଇବେ। ବରଗଡ଼ AEM ସ୍କୁଲରେ ଗୁରୁ ଭଗବାନ ସାହୁ ସ୍ମୃତି କମିଟି ବରଗଡ଼ ତରଫୁ ଗୀତିକାର ଆରୁ ଆଦର୍ଶ ଶିକ୍ଷକ କ୍ଷିତିପତି ସାହୁଙ୍କର ପହେଲା ଭାବ ଭକ୍ତିର ଶ୍ରଦ୍ଧାଞ୍ଜଳି ସଭା ହେଇଛେ। ଡକ୍ଟର ତପସ୍ୱିନୀ ଗୁରୁ, ଆଘର ମାଷ୍ଟର ତରଣୀସେନ ବୁଧିଆ, କୃଷ୍ଣଚନ୍ଦ୍ର ପଣ୍ଡା କୁନୁଆ ଭାବେ ଯୋଗ ଦେଇ କରି ଦୀର୍ଜୀବୀ ସାହୁ ଜଣେ ଉଚ୍ଚା ଦର୍ଜାର ଗୀତିକାର ସାଙ୍ଗେ ଅମାୟିକ ବ୍ୟକ୍ତି ଥିଲେ। ସମ୍ବଲପୁରୀ ଭାଷା ଯେତେବେଲେ ସଙ୍କଟରେ ରହିଥିଲା, ସେ ସମୟକେ ମାଷ୍ଟରମାନେ ସମ୍ବଲପୁରୀ ଲେଖବାର୍କେ ଡରୁଥିଲେ। ହେଲେ ମା'ର ଭାଷାକେ ରକ୍ଷା କରବାର୍କେ ପହେଲା ମୋର୍ ଚାକିରି ଯାଉ ପଛେଁ ଲେଖ୍ମି ବଲି କହିଥିଲେ ସ୍ୱର୍ଗତ ସାହୁ ବଲି କହିଛନ୍ କୁନୁଆ କମ୍ ମାନେ। ଖାଲି ସେତ୍କି ନୁହେସେ, ତାକର୍ ଲେଖାରେ କଞ୍ଚା ସମ୍ବଲପୁରୀ ଗାଉଁଲି ଚିତ୍ର ଆରୁ ସାମାଜିକ ଚାଏଲ୍ ଚଲନ୍, ଆଚାର ବ୍ୟବହାର ଉଧେଁ ସମାଜକେ ସୁଧ୍ରାବାର୍ ଚିତ୍ର ଥିଲା ଆରୁ ଯାବତୀୟା ନାଇଁ ଲେଖୁଥାଇ ବଲି ସେମାନେ କହିଛନ୍। ସଭାରେ ଜସବୀର ସିଂ ବାଲାଜୀ, ବିଭୁଦତ୍ତ ତରାସିଆ, ଗୋପାଳ ଦାସ, ଶିବାନନ୍ଦ ମଟାରୀ, ଲୁଲୁ ରବୀନ ଦାସ, ଅଶୋକ ପଶାୟତ, ରକ୍ଷାକାରୀ ବିଶି ଆଦି ଦୀର୍ଜୀବୀ ସାହୁଙ୍କର ଗୁଣ ଆର୍ ଗାରିମା କହିଛନ୍।
ମାଲ ବାହାଲେ ବୁଲୁଛେ ସମରା, ନଦୀର ପାଏନ୍ ଖୋଲ, ନଦୀର ପାଏନ୍ ଖୋଲ ଖୋଲ, ଗାଁର ନାଗିର ସୁଲ ବହୁଛେ ପାଏନ୍ ଖୋଲ ଖୋଲ। କେସେଇପାଲିର ଫାଶୀ ଦିଆ ମାଲ, କେସେଇପାଲିର ଫାଶୀ ଦିଆ ମାଲ ରେ, ଭଉଁରେ ତାର ଧାର ଧରିଛେ ତାଲ। ବୁଢ଼ା ପିପଲ ମଝିରେ ମାଲେ ପୁନି ପର୍ବର ରାତିର ବେଲେ ବୁଢ଼ା ପିପଲ।
ମୁହିଁ ହେ ଗୁରୁ ତୁମେ ମଙ୍ଗଳମୟ, ତୁମ ବିନା କୃପା ନାହିଁ, ତୁମ ବିନା ଶାନ୍ତି ନାହିଁ। ତୁମେ ଅଖିଳର, ତୁମେ ନିଖିଳର, ଆସିଛ ତୁମେ ମୋ ପାଇଁ। ତୁମେ ଅଖିଳର, ତୁମେ ନିଖିଳର, ଆସିଛ ତୁମେ ମୋ ପାଇଁ। ଧର୍ମ ନିର୍ଦ୍ଦେଶନା ଦେବା ପାଇଁ ପରା, ଧର୍ମ ନିର୍ଦ୍ଦେଶନା ଦେବା ପାଇଁ ପରା ଅବତୀର୍ଣ୍ଣ ଭାବଗ୍ରାହୀ। ହେ ଗୁରୁ ତୁମେ ମଙ୍ଗଳ।
କ୍ଷିତିପତି ସାହୁଙ୍କର ଅମର ଆତ୍ମାର ସଦ୍ଗତି ପ୍ରଦାନ ନିମିତ୍ତ ଭଗବାନଙ୍କୁ ପ୍ରାର୍ଥନା କରିବି ଏବଂ ତାଙ୍କୁ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବି। ବାସ୍ତବରେ ମୁଁ ନିଜକୁ ଗୌରବାନ୍ୱିତ ମନେ କରେ ଯେ ମୁଁ ସ୍ୱର୍ଗତ କ୍ଷିତିପତି ସାହୁ ଗୁରୁଜୀଙ୍କର ଜଣେ ସହକର୍ମୀ ଥିଲି। ମୁଁ ଯେଉଁଦିନ ବିଦ୍ୟାଳୟରେ ଯୋଗଦାନ କଲି, ସେହି ଦିନଠୁ ମୁଁ ଅବସର ନେବା ପର୍ଯ୍ୟନ୍ତ ତାଙ୍କ ସହିତ ମୋର ଘନିଷ୍ଠ ସମ୍ପର୍କ ଥିଲା। ବାସ୍ତବରେ ତାଙ୍କର ବ୍ୟକ୍ତିତ୍ୱକୁ ବର୍ଣ୍ଣନା କରିବା ଏତେ ସହଜ ନୁହଁ। ସେ ଛୋଟ ଛୁଆମାନଙ୍କ ସହିତ ଛୁଆ ହୋଇଯାଆନ୍ତି, ବୟସ୍କ ବ୍ୟକ୍ତିଙ୍କ ସହିତ ବୟସ୍କ ହୁଅନ୍ତି, ଗୋଟିଏ କଳାକାର ସହିତ କଳାକାର ହୁଅନ୍ତି, ଛାତ୍ରମାନଙ୍କ ସହିତ ଛାତ୍ର ହୋଇଯାଆନ୍ତି। ସେକ୍ସପିୟର କହିଥିଲେ ଯେ "Lunatics, lovers and the poets are of same nature." ମୁଁ ଏହା କହିବାର ତାତ୍ପର୍ଯ୍ୟ ହେଉଛି ଯେ ଗୁରୁ କ୍ଷିତିପତି ସାହୁଙ୍କ ସେଇ ପ୍ରକୃତିକୁ ମୁଁ ଲକ୍ଷ୍ୟ କରିଛି। ସେ କ୍ଲାସ୍ ଭିତରେ ଯେତେବେଳେ ଜଣେ ଆଦର୍ଶ ଶିକ୍ଷକ, ଓଡ଼ିଆର ଜଣେ ମେଧାବୀ ଶିକ୍ଷକ ହିସାବରେ କ୍ଲାସ୍ ନେଉଥିବେ, ସେ ଏତେ ଭାବ ବିହ୍ୱଳ ହୋଇଯାଆନ୍ତି ଯେ କେତେ ପିରିୟଡ଼, ଅନେକ ଅନେକ ଦିନର କଥା କହୁଛି ମୁଁ। କେତେବେଳେ ଫାର୍ଷ୍ଟ ପିରିୟଡ଼ ପଳେଇଯିବ, ସେକେଣ୍ଡ ପିରିୟଡ଼ ପଳେଇଯିବ, ଥାର୍ଡ ପିରିୟଡ଼ ମଧ୍ୟ ପଳେଇଯିବ, କିନ୍ତୁ ତାଙ୍କ ପଢା
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବାର ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ।